ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ରବିବାର ଦିନ, ସେପ୍ଟେମ୍ବର ମାସ 14 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, 24 ଘଣ୍ଟାରେ ସାରା ରାଜ୍ୟରେ ପ୍ରବଳ ବର୍ଷା, ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଗୁରୁବାର ସକାଳେ ସେହି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଏହାର ପ୍ରଭାବରେ ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ରାଜ୍ୟର ସର୍ବାଧିକ ବର୍ଷା ରାୟଗଡ଼ାରେ 41.4 ମିମି, ନୟାଗଡ଼ରେ 33.2 ମିମି, ଛତ୍ରପୁରରେ 24.6 ମିମି ଓ କୋରାପୁଟରେ 20.4 ମିମି ବର୍ଷା ହୋଇଥିବା ନେଇ ରେକର୍ଡ କରାଯାଇଛି। ରବିବାର ସୁଦ୍ଧା ଲଘୁଚାପ କ୍ଷେତ୍ର ଦକ୍ଷିଣ ଓଡ଼ିଶା ଓ ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତାକାଲି କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। ଏଥିସହ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ସହ ସମଗ୍ର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। 14 ତାରିଖ ଦିନ ମଧ୍ୟ ଉପକୂଳ ଓ ପଶ୍ଚିମରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଗଡୁନି ଆମ ବସ୍, ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ଡ୍ରାଇଭର, ଯାତ୍ରୀ ହନ୍ତସନ୍ତ। କାରଣ ଦରମା ମିଳୁନି, ଫଳରେ ଗଡୁନି ଆମ ବସ୍। ବର୍ତ୍ତମାନ 42 ଦିନ ହୋଇଯାଇଥିଲେ ବି ଦରମା ପାଇନଥିବାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ଆମ ବସ୍ ଡ୍ରାଇଭର। ଆଜି ପୋଖରୀପୁଟ ଡିପୋର 43ଟି ବସ୍ ବନ୍ଦ ରହିଛି। ସେମାନଙ୍କ କହିବା କଥା, ପ୍ରତି ମାସ 10 ତାରିଖରେ ଦରମା ମିଳିଥାଏ। କିନ୍ତୁ ଗତ ମାସ 11 ତାରିଖରେ ଦରମା ମିଳିଥିବା ବେଳେ ଏ ମାସରେ ଏପର୍ଯ୍ୟନ୍ତ ଦରମା ମିଳିନାହିଁ। 3 ଦିନ ହେବ ଭୂତାଉଛନ୍ତି, କିନ୍ତୁ ଆକାଉଣ୍ଟକୁ ଟଙ୍କା ଆସୁନି। ଏହାଛଡ଼ା ଆମ ବସ୍ କର୍ମଚାରୀଙ୍କ ପାଇଁ ରେଷ୍ଟ ରୁମ୍ ନାହିଁ, ଓଭର ଡ୍ୟୁଟିର ଚାପ ରହୁଛି, 4 ଦିନ ସାପ୍ତାହିକ ଛୁଟି ମିଳୁନାହିଁ, ଏସ୍ଆଇ ସୁବିଧା ମିଳୁନାହିଁ ବୋଲି ଅଭିଯୋଗ କରୁଛନ୍ତି କର୍ମଚାରୀ। ତେବେ କ୍ରୁଡ୍ ଚକ୍ରା ଇ ଟ୍ରାନ୍ସପୋର୍ଟ ଦାୟିତ୍ୱ ଦେଇ ଥାର୍ଡ ପାର୍ଟି ଅଧୀନରେ ଡ୍ରାଇଭର ନିଯୁକ୍ତି କରିଥିବା ବେଳେ ଡ୍ରାଇଭରଙ୍କ ସାମାଜିକ ସୁରକ୍ଷା ବାବଦରେ କିଏ ଚିନ୍ତା କରିବ ବୋଲି ପ୍ରଶ୍ନ କରିଛନ୍ତି ଏହି ଡ୍ରାଇଭରମାନେ। ଚକ୍ରା ଇ ଟ୍ରାନ୍ସପୋର୍ଟକୁ ଦାୟିତ୍ୱ ଦେଇ ଥାର୍ଡ ପାର୍ଟି ଅଧୀନରେ ଡ୍ରାଇଭରକୁ ନିଯୁକ୍ତି କରିଥିବା ବେଳେ ଡ୍ରାଇଭରଙ୍କ ସାମାଜିକ ସୁରକ୍ଷା ବାବଦରେ କିଏ ଚିନ୍ତା କରିବ ବୋଲି ପ୍ରଶ୍ନ କରିଛନ୍ତି ଡ୍ରାଇଭରମାନେ। ପ୍ରକାଶ ଥାଉ ଯେ 43ଟି ବସ୍ ବନ୍ଦ ହୋଇଥିବାରୁ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। କୌଣସି ସାମାଜିକ ସୁରକ୍ଷା ବିନା ବସ୍ ଚାଳକମାନେ ଗାଡ଼ି ଚଳାଉଛନ୍ତି। ଆଜି 42 ଦିନ ବିତି ଯାଇଥିଲେ ବି ଦରମା ପାଇନଥିବାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ଆମ ବସ୍ ଡ୍ରାଇଭର। ପରବର୍ତ୍ତୀ ଖବର ରହିଛି, ଗ୍ରାହକଙ୍କ ପାଇଁ ଖୁସି ଖବର, ସରକାର ନେଲେ ବଡ଼ ନିଷ୍ପତ୍ତି। ଜିଏସଟି ହ୍ରାସ ପରେ ଶସ୍ତା ହେବ ଔଷଧ ଏବଂ ମେସିନ୍। ସାଧାରଣ ଲୋକଙ୍କ ପାଇଁ ଖୁସି ଖବର, ଶସ୍ତା ହୋଇଯିବ ଔଷଧ। କେବଳ ମେଡିସିନ ନୁହେଁ, ଏହା ସହ ମେଡିକାଲରେ ଉପଲବ୍ଧ ହେଉଥିବା ମେସିନ୍ ମଧ୍ୟ ଶସ୍ତା ହୋଇଯିବ। କାରଣ ସରକାର ସବୁ ଔଷଧ କମ୍ପାନୀଗୁଡ଼ିକୁ ନୂଆ ଜିଏସଟି ବ୍ୟବସ୍ଥା ଅନୁଯାୟୀ 2025 ମସିହା ସେପ୍ଟେମ୍ବର 22 ତାରିଖଠାରୁ ଫର୍ମୁଲେସନ ଏବଂ ଚିକିତ୍ସା ଉପକରଣର ଏମ୍ଆର୍ପି ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ କର୍ତ୍ତୃପକ୍ଷ କହିଛନ୍ତି ଯେ ଜିଏସଟି ହାର ହ୍ରାସ ଦ୍ୱାରା ଗ୍ରାହକ ଏବଂ ରୋଗୀମାନେ ଉପକୃତ ହେବେ। ସରକାର ଔଷଧ କମ୍ପାନୀଗୁଡ଼ିକୁ ଡିଲର, ଖୁଚୁରା ବିକ୍ରେତା, ରାଜ୍ୟ ଔଷଧ ନିୟନ୍ତ୍ରକ ଏବଂ ସରକାରଙ୍କୁ ନୂତନ ଜିଏସଟି ହାର ଏବଂ ଏମ୍ଆର୍ପି ସହିତ ଏକ ନୂଆ ମୂଲ୍ୟ ତାଲିକା ଜାରି କରିବାକୁ କହିଛନ୍ତି। ନିୟାମକ ପରାମର୍ଶ ଦେଇଛନ୍ତି ଯେ ଶିଳ୍ପ ସଂଘଗୁଡ଼ିକ ସ୍ଥାନୀୟ ଏବଂ ଜାତୀୟ ସମ୍ବାଦପତ୍ରରେ ବିଜ୍ଞାପନ କରିବା ପାଇଁ ଡିଲର ଏବଂ ଖୁଚୁରା ବ୍ୟବସାୟୀଙ୍କୁ ନୂତନ ଜିଏସଟି ହାର ବିଷୟରେ ସୂଚନା ଦେଇପାରିବେ। ଜିଏସଟି ହାରରେ ପରିବର୍ତ୍ତନ। ଶୁକ୍ରବାର ଦିନ ରାସାୟନିକ ଏବଂ ସାର ମନ୍ତ୍ରାଳୟ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛି। ସେପ୍ଟେମ୍ବର 3, 2025ରେ ଅନୁଷ୍ଠିତ 56ତମ ଜିଏସଟି ପରିଷଦ ବୈଠକରେ ଜିଏସଟି ହାରର ପ୍ରମୁଖ ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଉପନିର୍ବାଚନକୁ ନେଇ ଆସିଲା ବଡ଼ ଖବର, ମୁହାଁମୁହିଁ ହେବେ। ନୂଆପଡ଼ା ଉପନିର୍ବାଚନକୁ ନେଇ ଆସିଲା ବଡ଼ ଖବର। ଉପନିର୍ବାଚନ ପୂର୍ବରୁ ନିର୍ବାଚନ ମଣ୍ଡଳୀରେ ହେବ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ। ଏନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ରବିବାର ସୁଦ୍ଧା ମତଦାନ କେନ୍ଦ୍ରର ପୁନଃ ବ୍ୟବସ୍ଥାପନ ପରିବର୍ତ୍ତନ କରାଯିବ। ସେପ୍ଟେମ୍ବର 15ରୁ 29 ଦାବି ଓ ଆପତ୍ତି ଦାଖଲ କରିବା ଅବଧି ରହିଛି। ଅନ୍ୟପକ୍ଷେ ଅକ୍ଟୋବର 7 ସୁଦ୍ଧା ଦାବି ଓ ଆପତ୍ତିର ସମାଧାନ କରାଯିବ।
ଅକ୍ଟୋବର 9ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ତେବେ ନିକଟରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ହୋଇଛି। ସେ 2004ରେ ନୂଆପଡ଼ାରୁ ସ୍ୱାଧୀନ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ବିଜେଡିରେ ମିଶି 2014, 2019 ଏବଂ 2024 ନିର୍ବାଚନ ଜିତିଥିଲେ। ସେ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଥିଲେ। ତେବେ ତାଙ୍କ ମୃତ୍ୟୁ ପରେ ନୂଆପଡ଼ାରେ ବିଧାୟକ ଆସନ ଖାଲି ପଡ଼ିଛି। ସେଠାରେ ଉପନିର୍ବାଚନ ହେବାକୁ ଯାଉଛି। ଏଥିରେ ତିନି ପ୍ରମୁଖ ଦଳଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ବିଶେଷ କରି ମୋହନ ମାଝୀଙ୍କ ସରକାର ପ୍ରଥମ ଥର ପାଇଁ ଉପନିର୍ବାଚନ ସମ୍ମୁଖୀନ କରିବାକୁ ଯାଉଛନ୍ତି। ଏକ ପ୍ରକାର ଏହି ଉପନିର୍ବାଚନରେ ଜଣାପଡ଼ିବ ଜନତା ତାଙ୍କ ଉପରେ କେତେ ଖୁସି ଅଛନ୍ତି। ପରବର୍ତ୍ତୀ ଖବର ରହିଛି, ଅଫିସ କର୍ମଚାରୀଙ୍କ ପାଇଁ ଖୁସି ଖବର। ଇପିଏଫ୍ଓ ଟଙ୍କା ବଢ଼ିକି ଆସିବ। ଦୀପାବଳି ପୂର୍ବରୁ ଅଫିସ କର୍ମଚାରୀଙ୍କୁ ଖୁସି ଖବର ଦେଇପାରନ୍ତି ସରକାର। କାରଣ ଆସନ୍ତା ମାସରେ କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକ ବସିବ। ଇପିଏଫ୍ ଆକାଉଣ୍ଟଧାରୀଙ୍କୁ ଏଥର 1500 ଟଙ୍କା ଅଧିକ ଦେଇପାରନ୍ତି ସରକାର। ଏହାକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ ବୋଲି କୁହାଯାଇଛି। ଖୋଦ୍ କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭିୟ ଏହି ସୂଚନା ଦେଇଛନ୍ତି। ଏହାଦ୍ୱାରା ଦେଶର କର୍ପୋରେଟ୍ ସେକ୍ଟରରେ କାମ କରୁଥିବା 8 କୋଟି କର୍ମଚାରୀ ଲାଭ ପାଇବେ। ଖାଲି ସେତିକି ନୁହେଁ, ଆଗାମୀ ଦିନରେ ଇପିଏଫ୍ ଆକାଉଣ୍ଟଧାରୀ ଅନ୍ୟାନ୍ୟ ସୁବିଧା ବି ପାଇବେ ବୋଲି ରିପୋର୍ଟ ଆସୁଛି। କିନ୍ତୁ ଏହାକୁ ନେଇ କେନ୍ଦ୍ର ସରକାରଙ୍କ ଆନୁଷ୍ଠାନିକ ଘୋଷଣା କରିବା ବାକି ରହିଛି। ଆକ୍ଟିଭ ରହିଥିବା ଇପିଏଫ୍ଓ ଆକାଉଣ୍ଟଧାରୀମାନେ ଏକ ନିର୍ଦ୍ଦିଷ୍ଟ ସମୟରେ ଚାକିରି ଛାଡ଼ିବା ପରେ 1000 ଟଙ୍କା ପେନ୍ସନ୍ ପାଉଥିଲେ। ବର୍ତ୍ତମାନ ଏହି ରାଶିକୁ 500ରୁ 1500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି ବୋଲି କେନ୍ଦ୍ର ସରକାର। ଯାହାଫଳରେ କର୍ପୋରେଟ୍ କର୍ମଚାରୀ ବା ଚୁକ୍ତିଭିତ୍ତିକ କର୍ମଚାରୀମାନେ ଅଧିକରୁ ଅଧିକ ମାସିକ ପେନ୍ସନ୍ ଭାବରେ 250 ଟଙ୍କା ଲେଖାଏଁ ପାଇପାରିବେ। ପରବର୍ତ୍ତୀ ଖବର ରହିଛି, ବୋର୍ଡ ନିଗମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବଡ଼ ସୂଚନା। ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର। ବୋର୍ଡ ନିଗମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବଡ଼ ସୂଚନା। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀର ବିଜୟପାଲ ସିଂ ତୋମାର। ଏହି ମାସରେ ବହୁତ କିଛି ହେବାକୁ ଯାଉଛି ବୋଲି କହୁଛନ୍ତି ପ୍ରଭାରୀ। ଆସନ୍ତା 27 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଯେତେବେଳେ ମୋଦି ଓଡ଼ିଶା ଗସ୍ତରେ ଆସନ୍ତି, କିଛି ଦେଇକରି ଯାଇଥାନ୍ତି। ପ୍ରଧାନମନ୍ତ୍ରୀଙ୍କ ଫୋକସରେ ସବୁବେଳେ ଯୁବବର୍ଗ ଏବଂ ତାଙ୍କର ପ୍ରାଥମିକତା ରହିଛି ବୋଲି କହିଛନ୍ତି ଶ୍ରୀ ତୋମାର। ତେବେ ଆସନ୍ତା ସେପ୍ଟେମ୍ବର 27 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ମୋଦି। ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ଆୟୋଜିତ ଜନସମାବେଶରେ ଯୋଗଦେବେ। କାର୍ଯ୍ୟକ୍ରମର ଚୂଡ଼ାନ୍ତ ସୂଚୀ ନିର୍ଦ୍ଧାରିତ ହୋଇନାହିଁ। ବର୍ଷକରେ ମଧ୍ୟରେ ଷଷ୍ଠ ଥର ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବିଜେପି ସରକାର ପ୍ରଭାରୀ ବିଜୟପାଲ ସିଂ। ସେ ଆହୁରି କହିଛନ୍ତି, ରାଜ୍ୟ କମିଟି ପଦାଧିକାରୀ ଏବଂ କାର୍ଯ୍ୟକାରିଣୀ ଗଠନ କାମ ସରିବା ନେଇ ଚର୍ଚ୍ଚା ହୋଇଛି। ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱଙ୍କର ସହ ଆଲୋଚନା ହୁଏ, ସବୁ ବିଷୟ ସବୁ ଦିଗ ନେଇ ଆଲୋଚନା ହୁଏ। ଠିକ୍ ସମୟରେ ସବୁ ନିଷ୍ପତ୍ତି ନିଆଯିବ। ମନ୍ତ୍ରିମଣ୍ଡଳର ଛଅ ପଦବୀ ପୂରଣ କରାଯିବ। ଏହାଛଡ଼ା ବୋର୍ଡ ଓ ନିଗମ ଅଧ୍ୟକ୍ଷ ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ଏଆଇରେ ଚାଲିବ ଶାସନ। ନିର୍ଭୁଲ ଓ ଦ୍ରୁତଗତିରେ ହେବ ସରକାରୀ କାମ। ପ୍ରଶାସନକୁ ଚଳଚଞ୍ଚଳ ଓ ପ୍ରଶାସନିକ ଅଧିକାରୀଙ୍କୁ ଦକ୍ଷ କରିବ ଏଆଇ। ବିନା ଭୁଲରେ ଚୁଟକିରେ ହେବ ଲୋକଙ୍କ କାମ। ଏଥିପାଇଁ ସରକାରୀ ବ୍ୟବସ୍ଥା ସହ ଏଆଇକୁ ଯୋଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଯାହାଦ୍ୱାରା ଡବଲ ଇଞ୍ଜିନ ସରକାର ଦ୍ରୁତ ବେଗରେ ବଢ଼ିବାରେ ବିକାଶ କରୁଛି। ନିର୍ଭୁଲ ହେବ ସରକାରୀ ବ୍ୟବସ୍ଥା, ରକେଟ ବେଗରେ ହେବ ଲୋକଙ୍କ କାମ। ଦ୍ୱନ୍ଦ୍ୱ ରହିଲେ ଏଆଇ କରିବ ସମାଧାନ। ସୁଶାସନ ଓ ପ୍ରଶାସନିକ ସଂସ୍କାର ପାଇଁ ସରକାରୀ ବ୍ୟବସ୍ଥାରେ ଏଆଇର ବହୁଳ ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଏନେଇ ସାଧାରଣ ପ୍ରଶାସନ ବିଭାଗ ସମସ୍ତ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ ଓ କମିଶନରଙ୍କୁ ଚିଠି ଲେଖି ଅବଗତ କରିଛି। ପ୍ରତିଦିନର ସରକାରୀ କାର୍ଯ୍ୟରେ ଏଆଇର ହେବ ବ୍ୟବହାର, ଯାହା ସରକାରୀ କର୍ମଚାରୀଙ୍କ କାର୍ଯ୍ୟ ପ୍ରଣାଳୀକୁ ସୁଗମ ଓ କାର୍ଯ୍ୟଦକ୍ଷତାକୁ ବୃଦ୍ଧି କରିବ। ପ୍ରଶାସନିକ ବ୍ୟବସ୍ଥାରେ ଦେଖାଦେଉଥିବା ଚ୍ୟାଲେଞ୍ଜକୁ ପ୍ରତିହତ କରିବାରେ ଏଆଇ ବଡ଼ ଭୂମିକା। ବିଭାଗ ଓ ବାବୁଙ୍କୁ କ୍ରିୟାଶୀଳ କରିବାକୁ ସରକାର ଏଆଇକୁ ଯେବେ ଅସ୍ତ୍ର କରିଛନ୍ତି। ଆଗକୁ ପ୍ରତି ବିଭାଗରେ ଏଆଇ ଟୁଲ୍ କିଣିବେ, ଯାହାକୁ ବିଭାଗୀୟ କର୍ମଚାରୀ ବ୍ୟବହାର କରିବେ। ତେବେ ଏଆଇ ଟୁଲ୍ର ବ୍ୟବହାର ସମୟରେ ସରକାରଙ୍କ ଗୁପ୍ତ ଦସ୍ତାବିଜ ବାହ୍ୟ ପ୍ଲାଟଫର୍ମରେ ଅପଲୋଡ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, 27ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, ରାଜ୍ୟ କ୍ୟାବିନେଟ୍ ପାଇଁ ନିଆଯାଇପାରେ ବଡ଼ ନିଷ୍ପତ୍ତି। ପୁଣି 27 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ବ୍ରହ୍ମପୁରରେ ଆୟୋଜିତ ଯୁବ ସମାବେଶରେ ଯୋଗଦେବେ ନରେନ୍ଦ୍ର ମୋଦି। ତେଣୁ ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ଏହି ମାସରେ ବହୁତ କିଛି ହୋଇପାରେ ବୋଲି ସଂକେତ ଦେଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ।
ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 27 ତାରିଖରେ ଏକ ଜନସମାବେଶରେ ସାମିଲ ହେବେ। 17 ତାରିଖରେ ମୋଦିଙ୍କ ଜନ୍ମଦିନଠାରୁ ଆରମ୍ଭ କରି 2 ତାରିଖ ଗାନ୍ଧୀ ଜୟନ୍ତୀ ଯାଏଁ ସେବା ପକ୍ଷ ପାଳନ ହେବ। ସେ ବ୍ରହ୍ମପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ଖୁବ୍ ଶୀଘ୍ର ଏନେଇ କାର୍ଯ୍ୟକ୍ରମ ସ୍ଥିର ହେବ। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ କିଛି ବଡ଼ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। 15 ମାସର ସରକାରରେ ପ୍ରଧାନମନ୍ତ୍ରୀ ଛଅ ଥର ଓଡ଼ିଶା ଆସିସାରିଛନ୍ତି। 2024 ଜୁନ୍ 12 ସରକାରର ଶପଥ ଗ୍ରହଣ, ସେପ୍ଟେମ୍ବର 17 ସୁଭଦ୍ରା ଯୋଜନା, ନଭେମ୍ବର 29 ଆଇଜିଡିଜି ସମ୍ମିଳନୀ, 2025ରେ ଜାନୁଆରୀ 9 ପ୍ରବାସୀ ଭାରତୀୟ ସମ୍ମିଳନୀ, ଜାନୁଆରୀ 28 ଉତ୍କର୍ଷ ଓଡ଼ିଶା ଓ ଜୁନ୍ 20 ସରକାର ବର୍ଷପୂର୍ତ୍ତି ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିସାରିଛନ୍ତି। ପରବର୍ତ୍ତୀ ଖବର ରହିଛି, ବାଣ ଫୁଟାଇବା ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଆଗକୁ ଆସୁଛି ଦୀପାବଳି। ପ୍ରଦୂଷଣ ପ୍ରସଙ୍ଗ ପୁଣି ଥରେ ଜୋର ଧରିଛି। ବାଣ ବିକ୍ରେତାମାନେ ଚିନ୍ତିତ ଯେ ଏହି ନିଷେଧ ଯୋଗୁଁ ସେମାନଙ୍କ ଜୀବନ ଜୀବିକା ପ୍ରଭାବିତ ହେଉଛି। ସୁପ୍ରିମକୋର୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହୋଇଥିଲା, ଯେଉଁଥିରେ ସିଜେଆଇ ଜଷ୍ଟିସ୍ ବି.ଆର୍. ଗଭାଇ ନିଜେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ବିଚାରପତି ବି.ଆର୍. ଗଭାଇ କଠୋର ମନୋଭାବ ଗ୍ରହଣ କରିଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ବାଣ ଉପରେ ପ୍ରତିବନ୍ଧକ ଲଗାଇବା କଥା ଆସେ, ତେବେ ଏହା କେବଳ ଦିଲ୍ଲୀ ଏନସିଆରର ସୀମିତ ହୋଇପାରିବ ନାହିଁ। ଏହା ଉପରେ ଗୁରୁତ୍ୱ ଦିଆଯାଇଛି ଯେ ସମସ୍ତଙ୍କର ବାୟୁ ସଫା କରିବାର ଅଧିକାର ଅଛି। ସିଜେଆଇ ଗଭାଇ କହିଛନ୍ତି ଯେ ଯଦି ବାଣ ଉପରେ ପ୍ରତିବନ୍ଧକ ଲଗାଇବାକୁ ପଡ଼େ, ତେବେ ଏହାକୁ ସମଗ୍ର ଦେଶରେ ଲାଗୁ କରିବା ଉଚିତ। ପ୍ରଦୂଷଣ ମୁକ୍ତ ବାୟୁ କେବଳ ଦିଲ୍ଲୀର ସମ୍ଭ୍ରାନ୍ତ ଲୋକଙ୍କ ପାଇଁ ନୁହେଁ, ସମଗ୍ର ଭାରତର ପ୍ରତ୍ୟେକ ନାଗରିକଙ୍କୁ ଏହାର ଆବଶ୍ୟକତା ରହିଛି। ଶୁଣାଣି ସମୟରେ ସିଜେଆଇ ଗଭାଇ ସ୍ୱୀକାର କରିଛନ୍ତି ଯେ ବାଣ ଫୁଟାଇବା ଉପରେ ନିଷେଧ ଗରିବ ଶ୍ରମିକମାନଙ୍କୁ ସବୁଠାରୁ ଅଧିକ ପ୍ରଭାବିତ କରିଛି। ଏହି କାରଣରୁ ସୁପ୍ରିମକୋର୍ଟ ଏହି ସମସ୍ୟା ସମ୍ପର୍କରେ ବାୟୁ ଗୁଣବତ୍ତା ପରିଚାଳନା କମିଶନଠାରୁ ଏକ ବିସ୍ତୃତ ଉତ୍ତର ମାଗିଛନ୍ତି। ପରବର୍ତ୍ତୀ ଖବର ଅଛି, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଏଣିକି ଦେବାକୁ ପଡ଼ିବନି ଆଉ, ଏମିତି କରନ୍ତୁ ରେଜିଷ୍ଟ୍ରେସନ। ବିଭିନ୍ନ ସ୍ତରରେ ବହୁ ପରିମାଣର ଚାଲାଣ ପଡ଼ିଥିବାରୁ ରାଜ୍ୟ କ୍ୟାବିନେଟ୍ ବୁଧବାର ବାଣିଜ୍ୟ ଏବଂ ପରିବହନ ବିଭାଗର ଏକକାଳୀନ ସମାଧାନ ଯୋଜନା ପାଇଁ ପ୍ରସ୍ତାବକୁ ଅନୁମୋଦନ କରିଛି, ଯାହାଦ୍ୱାରା ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ପ୍ରାପ୍ୟ ପ୍ରଦାନ କରିବାକୁ ଉତ୍ସାହିତ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ ମୁଖ୍ୟ ସଚିବ ମନୋଜ ଆହୁଜା କହିଛନ୍ତି ଯେ ମୋଟର ଯାନ ଆଇନ ଉଲ୍ଲଂଘନ ପାଇଁ ଜାରି ହୋଇଥିବା ବହୁ ସଂଖ୍ୟକ ଚାଲାଣ ଉଲ୍ଲଂଘନକାରୀଙ୍କ ଦ୍ୱାରା ଅନାଦାୟ ରହିଛି ଏବଂ ପରିବହନ ବିଭାଗର ପରିବର୍ତ୍ତନ କର୍ମଚାରୀଙ୍କ ପାଇଁ ବକେୟା ଜରିମାନା ଆଦାୟ ଏବଂ ସଡ଼କ ସୁରକ୍ଷା ସୁନିଶ୍ଚିତ କରିବ ଏକ ଚାଞ୍ଚଲ୍ୟକର ସୃଷ୍ଟି ହୋଇପାରେ। ବହୁ ସଂଖ୍ୟକ ବିଚାରାଧୀନ ଚାଲାଣ ସମାଧାନ ନ ହେବାରୁ ସରକାର ଜୁଲାଇ 31 ତାରିଖ ସୁଦ୍ଧା ଇ ଚାଲାଣ ପାଇଁ ଓଟିଏସ୍ ଯୋଜନା ଆରମ୍ଭ କରିଛନ୍ତି, ଯାହା ଏମ୍ଭି ଆଇନର କିଛି ଧାରା ଅଧୀନରେ ଆରଟିଓ ସ୍ତରରେ ବିଚାରାଧୀନ ରହିଛି। ପରବର୍ତ୍ତୀ ଖବର ଅଛି, ପାର୍ଟ ପ୍ଲଟ ବିକ୍ରି କଲେ ସମସ୍ୟା ସୃଷ୍ଟି କଲେ କାର୍ଯ୍ୟାନୁଷ୍ଠାନ, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ରେଜିଷ୍ଟର କରିବାକୁ ମନା କଲେ। ପାର୍ଟ ପ୍ଲଟ ବିକ୍ରି ସମସ୍ୟା ନେଇ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ। କୌଣସି sub registrar part plot register କରିବାକୁ ମନା କରୁଥିଲେ ଆମକୁ ତଥ୍ୟ ଦିଅନ୍ତୁ। ବିଭାଗ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ନିର୍ଦ୍ଦିଷ୍ଟ ଅଭିଯୋଗ ଯଦି ଅଛି, ମନ୍ତ୍ରୀଙ୍କୁ ଜଣାଇଲେ ସାଙ୍ଗେ ସାଙ୍ଗେ ନିଲମ୍ବନ କରାଯିବ। ପୂର୍ବ ସରକାର ସମୟରେ ପ୍ଲାଟଫର୍ମ ଏବଂ ବିକ୍ରିକୁ ନେଇ ଲୋକଙ୍କୁ ହନ୍ତସନ୍ତ କରାଯାଉଥିଲା। ଏ ସରକାରରେ ସେମିତି ହେବ ନାହିଁ। ଲୋକଙ୍କ ସରକାର ଲୋକଙ୍କ କଥା ବୁଝିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପାର୍ଟ ପ୍ଲଟ ପଞ୍ଜୀକରଣକୁ ନେଇ ରାଜ୍ୟର ବିଭିନ୍ନ ସବ୍ ରେଜିଷ୍ଟ୍ରାର ଅଫିସରେ ଏକ ବର୍ଷରୁ ଅଧିକ ସମୟ ଧରି ଅଚଳାବସ୍ଥା ଜାରି ରହିଛି। ନିଜ ଜମି ହୋଇ ବି ଜମି ମାଲିକମାନେ ଜରୁରୀ ସ୍ଥିତିରେ ଆଂଶିକ ଜମି ବିକ୍ରିକୁ ବଞ୍ଚିତ ଅଛନ୍ତି। ପାର୍ଟ ପ୍ଲଟ ବିକ୍ରିରେ ଜଟିଳ ନିୟମ ଓ ସବରେଜିଷ୍ଟ୍ରାରଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ପଞ୍ଜୀକରଣ ପ୍ରକ୍ରିୟା ପ୍ରଭାବିତ ହେଉଛି। ପରବର୍ତ୍ତୀ ଖବର ଅଛି, ମଣିପୁରରେ ପ୍ରଥମ ଥର ମୋଦି କଲେ ବଡ଼ ଘୋଷଣା। 2023 ମଣିପୁର ହିଂସା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ସେଠାରେ ପହଞ୍ଚିଛନ୍ତି। ମୋଦି ଏଠାରେ ଅନେକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ମଣିପୁରର ଚୁରାଚାନ୍ଦପୁରରେ ବିସ୍ଥାପିତଙ୍କୁ ଭେଟିଛନ୍ତି। ମଣିପୁରର ହିଂସା ସମୟରେ ଚୁରାଚାନ୍ଦପୁର ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା। ଏଠାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମୁଁ ମଣିପୁର ଲୋକଙ୍କୁ ପ୍ରଣାମ କରୁଛି ଏବଂ ସମ୍ମାନରେ ମୋର ମୁଣ୍ଡ ନୁଆଁଉଛି। ରାଜ୍ୟର ଲୋକମାନେ ମଣିପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାରମ୍ପରିକ ନୃତ୍ୟ ସହିତ ସ୍ୱାଗତ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବୀରେନ ସିଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଗସ୍ତକୁ ଶାନ୍ତି ଏବଂ ସ୍ଥାୟୀ ପ୍ରଗତି ଆଡ଼କୁ ନେଇଯିବାର ଏକ ମୁହୂର୍ତ୍ତ ବୋଲି ବର୍ଣ୍ଣନା କରିଛନ୍ତି। ଚୁରାଚାନ୍ଦପୁରରେ ପ୍ରଧାନମନ୍ତ୍ରୀ ମୋଦି ହିଂସା ପରେ ବିସ୍ଥାପିତ ଲୋକଙ୍କ ପରିବାରକୁ ଭେଟିଥିଲେ। ଏହା ସହିତ ପ୍ରଧାନମନ୍ତ୍ରୀ ମଣିପୁରକୁ 8500 କୋଟି ଟଙ୍କାର ପ୍ରକଳ୍ପର ଉପହାର ଦେଇଥିଲେ।
ମୋଦି ତାଙ୍କ ଅଭିଭାଷଣର ଆରମ୍ଭରେ କହିଥିଲେ ଯେ ମୁଁ ମଣିପୁରର ଲୋକଙ୍କ ଆତ୍ମାକୁ ପ୍ରଣାମ କରୁଛି। ଏଠାକାର ସଂସ୍କୃତିରେ ପ୍ରଚୁର ସମ୍ଭାବନା ରହିଛି। ମଣିପୁରର ନାମରେ ହିଁ ମଣି ଅଛି। ଏଠାରେ ଅନେକ ପ୍ରକଳ୍ପ ଉଦ୍ଘାଟନ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା, ହାଇକୋର୍ଟ ନେଲେ ବଡ଼ ନିଷ୍ପତ୍ତି। ବହୁ ଚର୍ଚ୍ଚିତ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା। ବାଲେଶ୍ୱର ଏସ୍ଡିଜେଏମ୍ ଏବଂ ଅଦାଲତରେ ବିଚାରପତି ମାମଲାରେ ଏମିତି ଅମିତ ସ୍ପନ୍ଦନ ବେହେରା ଓ ସୌରଭ ବେହେରାଙ୍କୁ ହାଇକୋର୍ଟ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ଆଗୁଆ ଜାମିନ ଲୋ ହାଇକୋର୍ଟରେ ପୃଥକ ଭାବେ ଉଭୟ ଆବେଦନର ଦାୟିତ୍ୱ କରିଥିଲେ। ଜଷ୍ଟିସ୍ ଭି ନରସିଂହ ଆବେଦନର ମିଳିତ ଶୁଣାଣି କରି ଦୁଇ ଆବେଦନକାରୀଙ୍କ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ସେପ୍ଟେମ୍ବର 16 ତାରିଖରେ ତଦନ୍ତକାରୀ ହିତାଧିକାରୀଙ୍କ ନିକଟରେ ଉଭୟ ଆବେଦନକାରୀ ହାଜର ହେବେ। ଏହି ଅଧିକାରୀଙ୍କୁ ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଉଭୟଙ୍କୁ ଗିରଫ କରାଯିବ ନାହିଁ। ଏହା ବ୍ୟତୀତ ଶୁଣାଣି ସମୟରେ ସରକାରଙ୍କ ତରଫରୁ କେସ୍ ଡାଏରୀ କରାଯିବ ଦାଖଲ। ସେପ୍ଟେମ୍ବର 20ରେ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିଛନ୍ତି କୋର୍ଟ। ପରବର୍ତ୍ତୀ ଖବର ଅଛି, ଶସ୍ତା ହେଲା ହୋଣ୍ଡା କମ୍ପାନୀର ବାଇକ୍ ଏବଂ ସ୍କୁଟି। ଏଭଳି ସୁଯୋଗ ହାତଛଡ଼ା ନ କରି ଶୀଘ୍ର କିଣି ପକାନ୍ତୁ। ହୋଣ୍ଡା ମୋଟରସାଇକେଲ ଏବଂ ସ୍କୁଟର ଗ୍ରାହକମାନଙ୍କୁ ଏକ ବଡ଼ ଖବର ଦେଇଛନ୍ତି। ସରକାରଙ୍କ ନୂତନ ଜିଏସଟି ସ୍ଲାବ ଲାଗୁ ହେବା ପରେ କମ୍ପାନୀର ଲୋକପ୍ରିୟ ଦୁଇ ଚକିଆ ଯାନଗୁଡ଼ିକ ଏବେ ବହୁତ ଶସ୍ତା ହୋଇଯାଇଛି। ପୂର୍ବରୁ ଦୁଇ ଚକିଆ ଯାନ ଉପରେ 28% ଜିଏସଟି ଏବଂ 1% ସେସ୍ ଲାଗୁ କରାଯାଇଥିଲା। କିନ୍ତୁ ଏବେ 22 ସେପ୍ଟେମ୍ବର 2025 ଠାରୁ 350 ସିସି ପର୍ଯ୍ୟନ୍ତ ଇଞ୍ଜିନ୍ ଥିବା ଦୁଇ ଚକିଆ ଯାନ ଉପରେ କେବଳ 18% ଜିଏସଟି ଲାଗୁ ହେବ ଏବଂ ସେସ୍ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଇଛି। ଗ୍ରାହକମାନେ ଏଠାରୁ ସିଧାସଳଖ ଲାଭ ପାଇବେ ଏବଂ ହୋଣ୍ଡା ମଡେଲ ଏବେ 18,887 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଯିବ। ଏହି ତାଲିକାରେ ସର୍ବାଧିକ ବିକ୍ରି ହେଉଥିବା ଆକ୍ଟିଭା ସ୍କୁଟର ଏବଂ ସାଇନ୍ ମୋଟରସାଇକେଲ ମଧ୍ୟ ଅନ୍ତର୍ଭୁକ୍ତ। ଟିକସ ହ୍ରାସ। ପ୍ରକୃତରେ ନୂତନ ଜିଏସଟି 2.0 ସ୍ଲାବ କେବଳ ଦୁଇ ଚକିଆ ଯାନ ନୁହେଁ, ବରଂ ଛୋଟ ଏବଂ ହାଇବ୍ରିଡ୍ କାରଗୁଡ଼ିକ ମଧ୍ୟ ପ୍ରଭାବିତ କରିଛି। ଏବେ ପେଟ୍ରୋଲ ଏବଂ ପେଟ୍ରୋଲ ହାଇବ୍ରିଡ୍ କାର ଉପରେ କେବଳ 18% ଜିଏସଟି ଦେବାକୁ ପଡ଼ିବ। ସିଏନଜି ଏବଂ ଏଲପିଜି କାର ଉପରେ ମଧ୍ୟ ସମାନ ଟିକସ ହାର ଲାଗୁ ହେବ। ପରବର୍ତ୍ତୀ ଖବର ଅଛି, ଭାରତ କରିବ ଇତିହାସର ସବୁଠୁ ବଡ଼ ଡିଲ୍, ଶକ୍ତିଶାଳୀ ହେବ ବାୟୁସେନା। ଭାରତୀୟ ବାୟୁସେନାରେ କମ୍ ପଡ଼ିଯାଉଛି ଯୁଦ୍ଧ ବିମାନ। ବାୟୁସେନାର ରାଫେଲ ସାମିଲ ହେବା ପରେ ବାୟୁସେନା ଶକ୍ତିଶାଳୀ ହୋଇଛି ସତ, କିନ୍ତୁ ଯୁଦ୍ଧବିମାନର ସ୍କ୍ୱାଡ୍ରନ ହ୍ରାସ ପାଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ପ୍ରତିରକ୍ଷା ମନ୍ତ୍ରାଳୟ ଏ ଦିଗରେ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଦେଶର ଇତିହାସରେ ସବୁଠୁ ବଡ଼ ପ୍ରତିରକ୍ଷା ଡିଲ୍ କରିବାକୁ ଯାଉଛି ଭାରତ। ଏହି ଡିଲ୍ ପାଇଁ ଭାରତ ରାଫେଲ ନିର୍ମାଣକାରୀ ଦେଶ ଫ୍ରାନ୍ସ ସହିତ ଏକ G2G, ଅର୍ଥାତ୍ ସରକାର ସରକାର ମଧ୍ୟରେ ଚୁକ୍ତି ସ୍ୱାକ୍ଷର କରିବାକୁ ଯାଉଛି। ଚୁକ୍ତି ପରେ ରାଫେଲ ତିଆରି କରୁଥିବା ଫ୍ରାନ୍ସ କମ୍ପାନୀ ଡାସଲ୍ଟ ଭାରତରେ ଏକ ସ୍ୱଦେଶୀ କମ୍ପାନୀ ସହିତ ଦେଶର ଏକ ମ୍ୟାନୁଫ୍ୟାକ୍ଚର ପ୍ଲାଣ୍ଟ ସ୍ଥାପନ କରିବ। ସବୁଠୁ ବଡ଼ କଥା ହେଲା, ଭାରତରେ ତିଆରି ହେବାକୁ ଥିବା ସ୍ୱଦେଶୀ ରାଫେଲ ଲଢୁଆ ବିମାନର ପ୍ରାୟ 60% ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ଏବଂ ଉପକରଣ ରହିବ। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ବିରୁଦ୍ଧରେ ଭାରତୀୟ ବାୟୁସେନାର ପରାକ୍ରମ ସାରା ବିଶ୍ୱରେ ଦେଖିଛି। ବାୟୁସେନାର ବାହୁବଳୀ କୁହାଯାଉଥିବା ରାଫେଲ ଶତ୍ରୁ ରାଷ୍ଟ୍ର ଉପରେ କିପରି ଘାତକ ଆକ୍ରମଣ କରିଥିଲା, ତାହା ବି ସମସ୍ତେ ଦେଖିଛନ୍ତି। ଆତଙ୍କବାଦୀ ସଂଗଠନ ଲସ୍କର ଏ ତଇବା ଏବଂ ଜୈଶ ଏ ମହମ୍ମଦର ମୁଖ୍ୟାଳୟକୁ ଧ୍ୱଂସ କରିବା ପାଇଁ ରାଫେଲ ଲଢୁଆ ବିମାନ ବ୍ୟବହାର ହୋଇଥିଲା। ପରବର୍ତ୍ତୀ ଖବର ଅଛି, ସୁଭଦ୍ରା ତାଲିକାରୁ କଟିବ ଏହି ମହିଳାଙ୍କ ନାମ, ଆଉ ଆସିବନି ଆକାଉଣ୍ଟକୁ ଟଙ୍କା। ଆଜି ସୁଭଦ୍ରା ସମୀକ୍ଷା ବୈଠକ। ସୁଭଦ୍ରାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀ ସାମିଲ ହେବେ। ଆଜି ସୁଭଦ୍ରା ସମୀକ୍ଷା ବୈଠକ ଅନୁଷ୍ଠିତ ହେବା ସହ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ହେବା ନେଇ ବୈଠକରେ ଆଲୋଚନା ହେବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏଥିରୁ ବାଦ୍ ପଡ଼ିବେନି ଧନୀ ମହିଳା। ତିନି ବିଭାଗକୁ ତଥ୍ୟ ମାଗିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ପରିବହନ, ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମଗାଯାଇଛି ତଥ୍ୟ। ବାଣିଜ୍ୟ ଏବଂ ପରିବହନ ବିଭାଗକୁ ଚାରିଚକିଆ ଥିବା ମହିଳାଙ୍କ ତଥ୍ୟ ମଗାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗକୁ ମୃତ ହିତାଧିକାରୀଙ୍କ ତାଲିକା ଯାଞ୍ଚ କରିବାକୁ କୁହାଯାଇଥିଲା। ସେହିପରି ଧାନ ବିକ୍ରି କରିଥିବା ମହିଳାଙ୍କ ନାଁରେ କେତେ ଜମି ପଞ୍ଜୀକରଣ ହୋଇଛି, ତାର ରିପୋର୍ଟ ଖାଦ୍ୟ ଯୋଗାଣ ବିଭାଗକୁ ମଗାଯାଇଥିଲା। ତେବେ ବୈଠକ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯୋଗ୍ୟ ହିତାଧିକାରୀ ନିଶ୍ଚୟ ସୁଭଦ୍ରା ଯୋଜନା ସହାୟତା ପାଇବେ। ସୁଭଦ୍ରା ଯୋଜନାର ସମୀକ୍ଷା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ। କାହିଁକି ବଞ୍ଚିତ ହେଲେ ତାହାର ତର୍ଜମା ଚାଲିଛି ଏବଂ ଯୋଗ୍ୟ ହୋଇଥିଲେ ଏକାଥରକେ ଦୁଇଟି କିସ୍ତି ସୁଭଦ୍ରା ଟଙ୍କା ପାଇବେ ବୋଲି ସେ କହିଥିଲେ। ପରବର୍ତ୍ତୀ ଖବର ଅଛି, ପିଏମ୍ କିଷାନ କେୱାଇସି ଅପଡେଟ୍ ଅବଧି ବୃଦ୍ଧି କଲେ ସରକାର, ଜାଣନ୍ତୁ ଡିଟେଲ୍ସ।
ପିଏମ୍ କିଷାନ ଅପଡେଟ୍ ଅବଧି ବୃଦ୍ଧି କଲେ ସରକାର। କେୱାଇସି ଅପଡେଟ୍ ଅବଧି ଆଉ 6 ମାସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସିଏମ୍ କିଷାନ ହିତାଧିକାରୀ ପିଏମ୍ କିଷାନ କେୱାଇସି ଅପଡେଟ୍ କରିପାରିବେ। ସିଏମ୍ କିଷାନରେ 51,54,000 ହିତାଧିକାରୀ ସାମିଲ ଅଛନ୍ତି। ପିଏମ୍ କିଷାନରେ 34,85,000 ଅଧିକାରୀ ସାମିଲ ଅଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ପାଇଁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ସତର୍କ ସୂଚନା ଆସିଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଅଧୀନରେ ପଞ୍ଜୀକୃତ ଚାଷୀମାନଙ୍କ ପାଇଁ ଇ କେୱାଇସି କରିବା ଏବେ ବାଧ୍ୟତାମୂଳକ କରାଯାଇଛି। ହିତାଧିକାରୀଙ୍କ ପରିଚୟ ଯାଞ୍ଚ କରିବା ଏବଂ ଠକେଇରୁ ରକ୍ଷା ପାଇବା ପାଇଁ ସରକାର ଏହି ପ୍ରକ୍ରିୟା କାର୍ଯ୍ୟକାରୀ କରିଛନ୍ତି। ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ। ଏହି ସମୟରେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଆଲୋଚନା ଚାଲିଛି ଯେ ଏଥର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 21ତମ କିସ୍ତି କେବେ ଜାରି କରିବେ, ଅର୍ଥାତ୍ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା କେବେ ଆସିବ। ଗତଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଅଗଷ୍ଟ 2025ରେ ବାରାଣାସୀରୁ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2ରୁ 2000 ଟଙ୍କା ଲେଖାଏଁ ପଠାଇଥିଲେ। ଏହି ସମୟରେ ପ୍ରାୟ 20,500 କୋଟି ଟଙ୍କା 9.71 ଲକ୍ଷରୁ ଅଧିକ ଚାଷୀଙ୍କୁ ନିକଟରୁ ସ୍ଥାନାନ୍ତରିତ କରାଯାଇଥିଲା। ପରବର୍ତ୍ତୀ ଖବର ଅଛି, ଦିଲ୍ଲୀ ହାଇକୋର୍ଟ ପରେ ତାଜ ପ୍ୟାଲେସ ମ୍ୟାକ୍ସ ହସ୍ପିଟାଲକୁ ବୋମା ଧମକ। ଦିଲ୍ଲୀର ବିଭିନ୍ନ ସ୍ଥାନକୁ ଆଜି ବୋମା ଧମକ ମିଳିଛି। ପ୍ରଥମେ ହାଇକୋର୍ଟ, ତାପରେ ଦୁଇଟି ଯାକ ମ୍ୟାକ୍ସ ହସ୍ପିଟାଲ ଓ ହୋଟେଲ ତାଜ ପ୍ୟାଲେସକୁ ବି ବୋମା ଧମକ ମିଳିଛି। ଏହା ଫଳରେ ରାଜଧାନୀରେ ଆତଙ୍କ ଖେଳିଯାଇଛି। ମିଳିଥିବା ସୂଚନା ଅନୁସାରେ, ଦିଲ୍ଲୀର ସବୁଠାରୁ ସୁରକ୍ଷିତ ଅଞ୍ଚଳ ଭାବେ ଜଣାଶୁଣା ଚାଣକ୍ୟପୁରୀ ଅଞ୍ଚଳରେ ଥିବା ତାଜ ପ୍ୟାଲେସ ହୋଟେଲକୁ ଶନିବାର ସକାଳେ ଏକ ଇମେଲ ମାଧ୍ୟମରେ ବୋମା ଧମକ ଦିଆଯାଇଛି। ସେଥିରେ କୁହାଯାଇଥିଲା ଯେ ହୋଟେଲରେ 16ଟି ବୋମା ରଖାଯାଇଛି। ଦିନ 11ଟା ସୁଦ୍ଧା ହୋଟେଲକୁ ଖାଲି କରିବାକୁ ସେଥିରେ ଚେତାବନୀ ଦିଆଯାଇଥିଲା। ବୋମା ଖବର ମିଳିବା ପରେ ପୋଲିସ, ବୋମା ନିରୋଧୀ ଦଳ ଓ ଦମକଳ ବାହିନୀ ସେଠାରେ ପହଞ୍ଚି ହୋଟେଲରୁ ଯାଞ୍ଚ କରିଥିଲେ। ତେବେ ହୋଟେଲରୁ କୌଣସି ବୋମା ମିଳିନଥିଲା। ଠିକ୍ ସେହି ସମୟରେ ଦିଲ୍ଲୀରେ ଥିବା ଦୁଇଟି ମ୍ୟାକ୍ସ ହୋଟେଲକୁ ବି ବୋମା ଧମକ ମିଳିଥିଲା। ପ୍ରଥମେ ଶାଲିମାର ବାଗ ଓ ତାପରେ ଦ୍ୱାରକାରେ ଥିବା ମ୍ୟାକ୍ସ ହସ୍ପିଟାଲକୁ ବୋମା ଧମକ ମିଳିଥିଲା। ସେଠାରେ ବି ପୋଲିସ ଓ ଦମକଳ ବାହିନୀ ପହଞ୍ଚି ସର୍ଚ୍ଚ ଅପରେସନ କରିଥିଲେ ବି ବୋମା ମିଳିନଥିଲା। ପରବର୍ତ୍ତୀ ଖବର ଅଛି, ଏବେ ହେବନି ବିମାନ ଦୁର୍ଘଟଣା। ଇଞ୍ଜିନିୟର୍ସ ଆଣିଲେ ନୂଆ କନସେପ୍ଟ, 2 ସେକେଣ୍ଡରୁ କମ୍ ସମୟରେ ବଞ୍ଚିଯିବ ଜୀବନ। କିଛି ମାସ ପୂର୍ବରୁ ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ଅନେକ ଲୋକ ପ୍ରାଣ ହରାଇଥିଲେ। ଏହି ଘଟଣାରୁ ଶିକ୍ଷା ଗ୍ରହଣ କରି ଇଞ୍ଜିନିୟରମାନେ ଏକ କନସେପ୍ଟ ପ୍ରସ୍ତୁତ କରିଛନ୍ତି, ଯାହା ନିଶ୍ଚିତ କରିବ ଯେ କୌଣସି ବିମାନ କେବେ ଦୁର୍ଘଟଣାଗ୍ରସ୍ତ ହେବ ନାହିଁ ଏବଂ ବିମାନ ଯାତ୍ରୀଙ୍କ ଜୀବନ ରକ୍ଷା କରିବାରେ ମଧ୍ୟ ପ୍ରଭାବଶାଳୀ ପ୍ରମାଣିତ ହୋଇପାରିବ। ଏହି ଧାରଣାକୁ ପ୍ରୋଜେକ୍ଟ ରିବର୍ଥ ନାମ ଦିଆଯାଇଛି ଏବଂ ଏହାକୁ ଦୁବାଇର ବିର୍ଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆଣ୍ଡ ସାଇନ୍ସର ଦୁଇ ଇଞ୍ଜିନିୟର ଆସିଲ ୱାସିନ ଏବଂ ଧର୍ଶନ ଶ୍ରୀନିବାସନ ପ୍ରସ୍ତୁତି କରିଛନ୍ତି। ଏହା ପାରମ୍ପରିକ ସୁରକ୍ଷା ବ୍ୟବସ୍ଥାଠାରୁ ଭିନ୍ନ ଏବଂ ଜେମ୍ସ ଡାଇସନ୍ ପୁରସ୍କାର ପାଇଁ ଚୂଡ଼ାନ୍ତ ତାଲିକାରେ ମନୋନୀତ ହୋଇଛି। ଏହି ଆନ୍ତର୍ଜାତୀୟ ଡିଜାଇନ୍ ପୁରସ୍କାର ନଭେମ୍ବର 5ରେ ଘୋଷଣା କରାଯିବ। ଦୁର୍ଘଟଣାରୁ ବଞ୍ଚିବା ପାଇଁ ଏହି ବ୍ୟବସ୍ଥା ଯାତ୍ରୀଙ୍କ ଜୀବନକୁ ଦୁର୍ଘଟଣାରୁ ରକ୍ଷା କରିବ। ଏହି ବ୍ୟବସ୍ଥାର ବିଶେଷତ୍ୱ ହେଉଛି ଏହା ଉଚ୍ଚତା, ଗତି, ଦିଗ, ଅଗ୍ନି ପରିସ୍ଥିତି ଏବଂ ପାଇଲଟଙ୍କ ପ୍ରତିକ୍ରିୟା ଭଳି ଗୁରୁତ୍ୱପୂର୍ଣ୍ଣ କାରଣଗୁଡ଼ିକ ଉପରେ ନିରନ୍ତର ନଜର ରଖେ। ଏହା ବ୍ୟତୀତ ଯଦି କୃତ୍ରିମ ବୁଦ୍ଧିମତ୍ତା ଜାଣିପାରେ ଯେ 3000 ଫୁଟରୁ କମ୍ ଉଚ୍ଚତାରେ ଦୁର୍ଘଟଣା ସାମାନ୍ୟତମ ସମ୍ଭାବନା ମଧ୍ୟ ଅଛି ଏବଂ ଏହାକୁ ଏଡ଼ାଇ ଯାଇପାରିବ ନାହିଁ, ତେବେ ଏପରି ପରିସ୍ଥିତିରେ ଏହି ବ୍ୟବସ୍ଥା ସ୍ୱୟଂଚାଳିତ ଭାବରେ ସକ୍ରିୟ ହୋଇଯାଏ। ପରବର୍ତ୍ତୀ ଖବର ଅଛି, ଅଠାରେ ଯୋଡ଼ି ହେବ ଭଙ୍ଗା ହାଡ଼। 2ରୁ 3 ମିନିଟରେ ଭଙ୍ଗା ହାଡ଼ ଯୋଡ଼ିବ ଏହି ସୁପର ଗ୍ଲୁ। ହାଡ଼ ଭାଙ୍ଗି ଯାଇଥିଲେ, ଖଣ୍ଡ ଖଣ୍ଡ ହୋଇଯାଇଥିଲେ, ତେବେ ଭୟଭୀତ ହୁଅନ୍ତୁ ନାହିଁ, କାରଣ ଏବେ ଭଙ୍ଗା ହାଡ଼କୁ 2ରୁ 3 ମିନିଟ୍ ମଧ୍ୟରେ ଯୋଡ଼ି ଦିଆଯାଇହେବ। ଚୀନ ବୈଜ୍ଞାନିକମାନେ ଦ୍ୱାରା ତିଆରି ହେଇଛି ସୁପର ଗ୍ଲୁ ସାହାଯ୍ୟରେ ଏହା ସମ୍ଭବ ହେବ। ହାଡ଼ ଭଙ୍ଗାକୁ ଯୋଡ଼ିବା ପାଇଁ ବିଶ୍ୱର ପ୍ରଥମ ଅଠା ତିଆରି କରିବା ଦ୍ୱାରା ହାଡ଼ ରୋଗ ରୋଗୀଙ୍କୁ ଲାଭଦାୟକ ହେବ। ଏହି ଅଠା ସହିତ ହାଡ଼ ଯୋଡ଼ିବା ପରେ ଏହା 6 ମାସ ମଧ୍ୟରେ ସ୍ୱୟଂଚାଳିତ ଭାବରେ ଶୁଖିଯିବ। 150ରୁ ଅଧିକ ରୋଗୀଙ୍କ ଉପରେ ପରୀକ୍ଷା କରିବା ପରେ ଏହି ଅଠାକୁ ବୈଜ୍ଞାନିକ ଭାବରେ ଅନୁମୋଦନ କରାଯାଇଛି। ଏହା ପାଇଁ କିଛି ବଡ଼ ଅସ୍ତ୍ରୋପଚାର ଆବଶ୍ୟକ ହେବ ନାହିଁ। କିଭଳି ଆସିଲା ଆଇଡିଆ? ଚୀନ ବୈଜ୍ଞାନିକମାନେ କହିଛନ୍ତି ଯେ ହାଡ଼ ଅଠାର ଆବିଷ୍କାର ସମୁଦ୍ରରେ ମିଳୁଥିବା ଶାମୁକା ଉପରେ ଆଧାରିତ। ଯେତେବେଳେ ଏକ ଶାମୁକା ଖାଲିଯାଏ, ସେତେବେଳେ ଏହା ଏକ ପ୍ରକାର ଅଠା ସହିତ ଲାଗି ରହିଯାଏ। ଏହାର ଅଠା ଯୋଗୁଁ ଏହା ପଥରରେ ଲାଗି ରହିଥାଏ। ଶାମୁକା ନିଜେ ପ୍ରାକୃତିକ ଭାବରେ ସେହି ଅଠା ପଦାର୍ଥ ତିଆରି କରନ୍ତି। ଶାମୁକାର ଏହି ପ୍ରାକୃତିକ ଗୁଣ ଦ୍ୱାରା ଅନୁପ୍ରାଣିତ ହୋଇ ଚୀନ ବୈଜ୍ଞାନିକମାନେ ହାଡ଼ ଅଠା ତିଆରି କରିଛନ୍ତି।
ଯାହା ଏକ ପ୍ରକାର ଚିପଚିପ ପଦାର୍ଥ, ଯାହା ହାଡ଼ ଭଙ୍ଗାକୁ ଭଲ କରିପାରିବ ଏବଂ ହାଡ଼କୁ ବହୁତ ଜଲ୍ଦି 2ରୁ 3 ମିନିଟ୍ ମଧ୍ୟରେ ଯୋଡ଼ିପାରିବ। ପରବର୍ତ୍ତୀ ଖବର ଅଛି, ଆମାଜନ ଦେବ ବର୍ଷର ସବୁଠାରୁ ବଡ଼ ଅଫର, କମ୍ ଦାମରେ ପାଇବେ ଦାମୀ ଫୋନ୍। ଅଫର, ଅଫର, ଅଫର! ଶସ୍ତାରେ ପାଇବେ ସ୍ମାର୍ଟଫୋନ୍। ଟିକେ ସୁଯୋଗ ହାତଛଡ଼ା କଲେ ହରାଇବେ ଦାମୀ ଫୋନ୍ କିଣିବାର ସୁଯୋଗ। ଆମାଜନରେ ଏକ ନୂତନ ସେଲ୍ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭ୍ ଆରମ୍ଭ ହେବାକୁ ଯାଉଛି। ଇ କମର୍ସ ପ୍ଲାଟଫର୍ମରେ ବର୍ଷର ସବୁଠାରୁ ବଡ଼ ସେଲ୍ ସେପ୍ଟେମ୍ବର 23ରୁ ଆରମ୍ଭ ହେବ। ଯଦି ଆପଣ ଜଣେ ପ୍ରାଇମ୍ ସଦସ୍ୟ, ତେବେ ଆପଣ ଗୋଟିଏ ଦିନ ପୂର୍ବରୁ ଏହି ସେଲ୍ ପାଇଁ ଆକ୍ସେସ୍ ପାଇବେ। ଏହି ସେଲ୍ର ସୁଯୋଗ ନେଇ ଆପଣ ଶସ୍ତା ମୂଲ୍ୟରେ ଇଲେକ୍ଟ୍ରୋନିକ୍ସ, ଘରୋଇ ଉପକରଣ ଓ ଅନ୍ୟାନ୍ୟ ଉତ୍ପାଦ କିଣିପାରିବେ। ଆମାଜନ ଗ୍ରେଟ୍ ଇଣ୍ଡିଆ ଫେଷ୍ଟିଭ୍ ସେଲର ମାଇକ୍ରୋସାଇଟ୍ ମଧ୍ୟ ଇ କମର୍ସ ପ୍ଲାଟଫର୍ମର ଲାଇଭ୍ ହୋଇପାରିବ। ଏହି ସେଲ୍ରେ ଅନେକ ଅଫର ରହିବ, ଯାହାକୁ କମ୍ପାନୀ ଟିଜ୍ କରିବା ଆରମ୍ଭ କରିଛି। ତଥାପି କମ୍ପାନୀ ଏପର୍ଯ୍ୟନ୍ତ ଅଫରଗୁଡ଼ିକୁ ପ୍ରକାଶ କରିନାହିଁ। ଏହି ସେଲ୍ରେ flat discount, bank offer, exchange bonus ଏବଂ ଇଏମ୍ଆଇ ବିକଳ୍ପ ଉପଲବ୍ଧ ହେବ। ଆମାଜନ କେବଳ ଅଫରଗୁଡ଼ିକୁ ଟିଜ୍ କରିଛି, ସେଗୁଡ଼ିକୁ ନିଶ୍ଚିତ କରିନାହିଁ। ଇ କମର୍ସ ପ୍ଲାଟଫର୍ମ ସେପ୍ଟେମ୍ବର 17ରେ ସ୍ମାର୍ଟଫୋନ୍ ଉପରେ ଅଫର ପ୍ରକାଶ ପାଇବ।